ଦେଖନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କର ଖାଇବା ପଖାଳ, କାଲି ଯେଉଁ ଶାଗ ଆଣିଥିଲି ଶାଗ ଭଜା, ଗୁଆଁର ଆଳୁ ଭଜା, ତା ସାଥିରେ ଡାଲମା ଆଉ ତା ସାଥିରେ ମିକ୍ସଚର ରସୁଣ ଚକଟା ହେବ। ତ ଆଜିର ଆଫ୍ଟରନୁନ୍ ଖାଇବା ଏତିକି। ଆଉ ସୁଜନା ଶାଗଟା ତ ବହୁତ ମସ୍ତ ଲାଗୁଛି ସାଙ୍ଗମାନେ, ଜାଇ ପକେଇ ଖରଡ଼ିକି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଥିଲା। ପଖାଳ ଭାତ, ସୁଜନା ଶାଗ, ଏଇସବୁ ଆଇଟମ୍ ବହୁତ ବଢ଼ିଆ। ଚାଲ ଖାଇନିଏ। ସାଙ୍ଗମାନେ, ଆମ ବାଲକୁନିରେ ଗୋଟେ ପଶି ଆସିଛି ପାରା ଛୁଆ।
ଚୋରି କରୁଛି।
ହେଇ ଉପରେ ରଖିଲେ ଦେଖିବାଟା, ଏଇଠି ରଖ, ୱାସିଂ ମେସିନ୍ ଉପରେ। ଏଇଠି ଦେଖିପାରୁଥିବେ, ଏଇଠି ତା ମାଆକୁ ଖୋଜୁଛି, ଉଡ଼ିବାକୁ ଚେଷ୍ଟା କରୁଛି। ତା ମା ତାକୁ ଛାଡ଼ି ଦେଇକି ପଳେଇଛି। ମାନେ ଉଡ଼ା ଶିଖଉଛନ୍ତି ନା ପିଲାମାନଙ୍କୁ, ତ ପାର ଛୁଆ ଗୁଡ଼ାକୁ। ତ ଏଇଠି ଆମର ବାଲକୁନିରେ ଆସିଛି, ପଶି ଆସିଛି। ଆଉ ମୋର ଗେଟଅପ୍ଟା ଦେଖିପାରୁଥିବେ, ମୁଁ ଆଜି ଏଇ ଡ୍ରେସଟା ପିନ୍ଧିଛି, ରେଡ଼୍ କଲର୍ଟା ଏଇଠି।
ତାକୁ ଓହ୍ଲେଇଲା।
ଆଉ ମୋ ପଛପଟେ ଇଗ୍ନୋର କରିଦେଇ ସାଙ୍ଗମାନେ, ପଛପଟେ ସବୁ ରଖା ହେଇଛି। କପଡ଼ା ଯେଉଁ ରଖିବା ପାଇଁ ଆଣିଥିଲି ଜାଲିଟା, ତା ଭିତରେ ସବୁ ରଖିଛି ମୋ ପୁଅ। ବୋତଲ ଯେଉଁ ଆମର ପାଣି ବୋତଲ ଭରା ହେଉଥିଲା, ସେଟା ସବୁ ଫୋପଡ଼ା ହେବ, ପୁରୁଣା ହେଇଗଲାନି ତ ସେଟା ସବୁ ଫୋପଡ଼ା ହେବ। ତ ସେଇଥିପାଇଁ ପଛପଟେ ସବୁ ରଖା ହେଇଛି। ଆଉ ଏପଟେ ଏମିତି ରୁମାଲ ଫୁମାଲ ସବୁ ଶୁଖା ହେଇଛି ଆମର ଏଠି ଦେଖିପାରୁଥିବେ ବାଲକୁନିରେ। ଏଇଠି ମୋ ପୁଅ ପାରା ସାଥିରେ ଖେଳୁଛି। ଦେଇ ତା ମୁହଁଟା ମୋ ଆଡ଼େ କଲୁ, ଏଇଟା ଛାଡ଼ ତାକୁ। ଏଇଠି ରଖୁନ, ଏଇଠି ରଖ, ଭିଡ଼ିଓ କରିବା, ଏଇଠି ରଖ, ଏଇଠି। ରେ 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 ରେ, ତୋ ମା ତୋତେ ଛାଡ଼ିକି ପଳେଇଲା, ତ ଆମ ଘରେ ରହିବୁ? ତୋ ମା ତୋତେ ଛାଡ଼ିକି ପଳେଇଲା, ତୁ ଆମ ଘରେ ରହିବୁ? ଉଡ଼ା ଶିଖି ପାରୁନୁ? ତୋ ମା ଆସିବ, ଏଇଠି ଥା, ତୋତେ ନେଇକି ଯିବ, ହେଲା? ତୋ ମା ଆସିବ, ତୋତେ ନେଇକି ଯିବ। ଆମର ଏମିତି ଡୋର୍ ସ୍କ୍ରିନ୍ ବନ୍ଧା ହେଇଯାଇଛି ନା, ଦେଖିପାରୁଥିବେ ବାଲକୁନିରେ। ତ ବିଚାର ସେ ଉପର ପଟେ ପଳେଇ ଆସିଛି, ସ୍କ୍ରିନ୍ ପଡ଼ିଯାଇଛି ବାଲକୁନିରେ, ଦେଖିପାରୁଥିବେ ସେଇଠି। ତ ଏମିତି କିଛି ବାଲକୁନିରେ ମୁଁ ଖରା ହେଉଛି ତ ସେଇଥିପାଇଁ ଏମିତି ବାଲକୁନିରେ ପରା ହେଇ ଯେଉଁ ସରି ଡୋର୍ ସ୍କ୍ରିନ୍ ପକେଇ ଦେଇଛି, କାହିଁକି ନା ବାଲି ଧୂଳି ଉଡ଼ୁଛି, ଖରା ପ୍ରବଳ, ପବନ ପ୍ରବଳ ହେଉଛି, ତ ସେଇ ବାଲକୁନିରେ ଉଡ଼ିକି ଆସିଛି, ଦେଖିପାରୁଥିବେ। ତ ଯିବାର ରାସ୍ତାଟା ତାକୁ ଆମେ ସ୍କ୍ରିନ୍ ଖୋଲିକି ଉଡ଼େଇ ଦେବୁ। ମୋ ପୁଅ ଏବେ ଟିକେ ତାକୁ ଇଏ କରୁଛି, ତାପରେ ତାକୁ ଛାଡ଼ିଦେବୁ। ଏଠି ଦେଖିପାରୁଥିବେ, ଆମର ବି ଦୁଇ ତିନିଟା ଛୁଆ, ତିନି ଚାରିଟା ଛୁଆ ଦେଇକି ସେ ପଳେଇ ସାରିଲାଣି। ଆଉ ଗୋଟେ ଖାଲି ଏଇ ଗୋଟାକ ମାନେ କେମିତି ଉଡ଼ିକି ପଳେଇ ଆସିଛି। ଆଉ ମୁଁ ଆଉ ଦଉନି ମାନେ ତାକୁ ଘୁଷୁଲା ବନେଇବା ପାଇଁ, ମାନେ ବସା ବନେଇବା ପାଇଁ, କାହିଁକିନା ବହୁତ ପୁଚୁରା କରୁଛନ୍ତି। ଏବେ ହଟେଇ ଦେଉଛି, ମାନେ ଯେଉଁ ଭିତରେ ଆସିଲେ ଅଡ଼େଇ ଦେଉଛି, ଘୋଡ଼େଇ ଦେଉଛି। ତ ପୁଣି ହେଲେ ବି ଟିକେ ଇଏ ଲାଗୁଛି। ଏବେ ଆଉ ଆସୁନାହାନ୍ତି, ମାନେ ସ୍କ୍ରିନ୍ ଟାଣି ଦେଇଛି ନା, ସ୍କ୍ରିନ୍ ନ ଟାଣିଲେ ପଶି ଆସୁଛନ୍ତି ଘର ଭିତରକୁ। ବାଏ କର ବେଟା, ବାଏ ବାଏ ନାଇଁ, ହାଏ କର, ହାଏ, ସରି।
ହାଏ ବାଏ ନା।
ହଁ, ଚାଲ। ଦେଖନ୍ତୁ ସାଙ୍ଗମାନେ, ଦ୍ୱିପହର ଟାଇମ୍ ହେଲାଣି ଏବେ 4ଟା, ମାନେ 4ଟା ଟାଇମ୍ ହେଲାଣି। ତାପରେ ପଖାଳ ଭାତ ଖାଇ ଶୋଇପଡ଼ିଥିଲୁ। ଉଠିଲେ ମୁଁ ଯେମିତି କହିଲି କି ଏରା ଆଣିଛି ମାନେ ଟିକେ ଖାଇବା ପାଇଁ। ଦ୍ୱିପହରେ ସବୁବେଳେ ଭୋକ ଲାଗୁଛି ଖାଇକି, ଆଉ ଭାତ ଖାଇବାକୁ ଇଚ୍ଛା ହେଉନି, ତ ଉଟୁର ମୁଟୁର ଖାଇବାକୁ ଇଚ୍ଛା ହେଉଛି। ତ ଏଠି ଦେଖିପାରୁଥିବେ, କାଲି ଆଣିଥିଲି ଏଇ ପକେଟଟା ମୁଡ଼କି, ଦେଖିପାରୁଥିବେ। ଆଉ ଏଇଟା ବେଫରଟା।
ଅଧା ଖାଇସାରିଲୁଣି।
ତ ଏବେ ବସିକି ପିଲାମାନେ ଆମେ ଧରିକି ଏଠି ବସିକି ଖାଉଛୁ, ଆଉ ପିଲାମାନେ ସମସ୍ତେ ବସିକି। ଆଉ ଚାଲନ୍ତୁ, ଶୋଇକି ନିଦରେ ଉଠିଲି ନେଇକି ଇଏ କଲୁ।
ଦେଖ ପୁରା
ତାପରେ ଆମ ପୁଅ ହେବ ମୋ ଝିଅ ହଁ।
ତୁ ଖାଉଛନ୍ତି, ଖାଇକି ଫିନିଶ କରିସାରିଲିଣି ଅଲରେଡ଼ି ବେଫର।
କେତେ ରାଗ ଲଙ୍କାଗୁଣ୍ଡ, କେତେ ରାଗ ନାଇଁ ବେଟା?
ଚलो। ଲାଇଟର।
ଲାଇଟ୍ ତ ଅନ୍ କର।
ପନିର, ଚକୋଲେଟ୍।
ହଁ, ଆଉ ମୁଁ କରିବି, କାଟ ତୁ। ଦେଖନ୍ତୁ ସାଙ୍ଗମାନେ, ବନେଇ ହେଇଗଲା ରେଡି। ବଢିଆ ବନେଇଛି ତ, କାଲି ଆଉ ଥରେ ବନେଇବୁ ନା। ଖାଲି ଲଙ୍କା ଗୁଣ୍ଡ ଟିକେ ରେଡ୍ ରେଡ୍ କଲର ଖାଲି ଟିକେ ହେଇନି।
ନାହିଁ, ମୁଁ କଲର ପକେଇନି ଜାଣିକି।
ବଢିଆ ହେଇଛି।
ଦେଖିପାରୁଥିବେ, ପ୍ରଥମ କି ମୋ ଝିଅ ବନେଇଛି। ଦେଖି ଖାଇଲେ ଟେଷ୍ଟ କଲେ ଜଣାପଡ଼େ କେମିତି ଲାଗୁଛି ନା।
ହଁ, ଆମେ କେବେ ବନେଇ ନଥିଲୁ ନା।
ଆମ ଘରର କାରିଗର ହେଲା ଇଏ ମୋ ଝିଅ।
ନା, ମତେ ଦେଖନି।
ସେଟା ରଖିଦେ ସବୁ। ମାର୍କେଟରୁ ଆସିଲୁ, ଯାଇଥିଲୁ ଆମେ ମାର୍କେଟ, ମାର୍କେଟରୁ ଆସିଲୁ। ତ ଦେଖିପାରୁଥିବେ, ଆଜି ବି ଆଣା ହେଇଛି ପାର୍ସଲ ପାଉ ଭାଜି। ଦେଖିପାରୁଥିବେ, ପାଉ ଭାଜି, ପାଉ ଭାଜି। କିଏ କିଏ ଖାଇବେ ଆସନ୍ତୁ ସାଙ୍ଗମାନେ। ଆମ ଝିଅଟି ତାର ବନଉଛି, ତା ବାପାଙ୍କର ଚାଲାନ ବନଉଛି, ଅଫିସ କାଗଜପତ୍ର ମୋ ଝିଅ ସବୁ ରେଡି କରୁଛି। ଏରା ସବୁ ଫାଇଲ, ଏ ଯୋଉ ଇଏ ଗୁଡାକ କ'ଣ ଗୋଟା ଚାଲାଣ ଗୁଡାକ, ଏରା ସବୁ ଏରାକ ଏଣ୍ଟ୍ରି ହବ ଏଇଥିରେ। ତ ମୋ ଝିଅ ଏରା ତା ବାପାର କାମ କରୁଛି ଏଇଠି।
Ignore my hair.
ଆଉ ଏତିକି ଏବେ ଧରିକି ଆସିଲି ମାର୍କେଟ। ଆଉ କ'ଣ କ'ଣ ଆଣିଛି ପାଉ ଭାଜି ଖାଇସାରିଲା ପରେ ଆପଣମାନଙ୍କ ସାଥିରେ ମୁଁ ସେୟାର କରୁଛି। ଚାଲନ୍ତୁ, କ'ଣ କ'ଣ ପରିବା ଆଣିଛି ମୁଁ ପଛେ ଦେଖାଉଛି। ଏବେ ଖାଇଦେବା, ଗରମ ଅଛି ନା ଥଣ୍ଡା ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ଟେଷ୍ଟ କରିବା। ସବୁ ଯାକ ଏଣ୍ଠା କରିବି।
ହଁ, କରିଦିଅ।
ତ ଦେଖନ୍ତୁ, ଟିକେ ଟେଷ୍ଟ କରିବା, ତାପରେ ଆମେ ଖାଇଲା ବେଳେ ପୁରା ଫ୍ୟାମିଲି ମିଶିକି। ମାଇ ଗଡ୍, କି ରାଗ! ଦେଖା।
It's very hot and spicy. ନା?
ତିଖା। ମୁଁ ଆଖୁ ରସ ଗୋଟେ ଗ୍ଲାସ, ଘରେ ଆସିଲେ ପାଣି ପିଇବି ଗୋଟେ ଗ୍ଲାସ, ତ ଏବେ ଖାଇବି କ'ଣ?
ବାଏ।
ଚାଲ।
କଣ କଣ ଆଣିଛି ଟିକେ ସେୟାର କରିଦିଅ।
ସାଙ୍ଗମାନେ, ଦ୍ୱିପହରେ ପ୍ରବଳ ଭୋକ ହଉଛି, ଖରା ଦିନଟା, ଦ୍ୱିପହରେ ପ୍ରବଳ ଭୋକ ହଉଛି। ତ ଗୋଟେ ଆଣିଛି ବେଫର, ଆଳୁ ବେଫର, ଆଉ ଗୋଟେ ଏଇଟା ମୁଡ଼କି।
ମୁଡ଼କି। ଚକଲି ଚକଲି।
ହଁ, ଏଇଟା ଦିଟା ଆଣିଛି। ଚିକୁ, ଏଇଟା କ'ଣ କହୁଛନ୍ତି ଗାଁରେ ସେପ୍ଟା। ତ ଏଇଟା ଆଳୁ ନୁହଁ ସାଙ୍ଗମାନେ, ଏଇଟା ଆଳୁ ନୁହଁ, ଏଇଟା ସେପ୍ଟା। ମାନେ ସେପ୍ଟା ବୋଲେ ଏଇ ଯୋଉ ଚିକୁ, ଚିକୁ, ଚିକୁ। ଆମର ଏଠି ଚିକୁ କହୁଛୁ, ଗାଁରେ କହୁଛନ୍ତି ସେପ୍ଟା। ଏଇଠି ଦେଖିପାରୁଥିବେ, ମାନେ ଏମିତି ଚିକୁ। ତ ଏବେ ତ ଖାଇବିନି, କଞ୍ଚା ପାଚିଲା ମିଶେଇକି ଆଣିଛି 1 କେଜି। ଏଠି ଦେଖିପାରୁଥିବେ, ଏଇଟା ହଉଛି ଆମ୍ବ। ଫାଇନାଲି ଆମ୍ବ ଏବେ ରେଟ୍ ଅଛି, ମୋ ହବି ଖାଇବେ ବୋଲି ତାଙ୍କ ପାଇଁ ଆଣା ହେଇଛି 1 କେଜି। ଏଠି ଦେଖିପାରୁଥିବେ ପାଚିଲା ଆମ୍ବ ଏବେ ବହୁତ ରେଟ୍, ମାନେ ଏବେ ପାଚିନି ନା, ହାଇବ୍ରିଡ୍ ପାଚିଲାଟା। ତ ହେଲେ ବି ତାଙ୍କ ଫେଭରେଟ୍। କଞ୍ଚା ଗୋଟେ ଥର ଆଣିଲୁ, ଖାଇଲୁ, ଆଚାର କଲୁ। ଏବେ ତ ସିଜିନ ହେତେ ମିଳିନି ଆମର ଇଆଡ଼େ, ମିଳିବାଟା ଏବେ ଟାଇମ୍ ଲାଗିବ। ତ ଏଇଠି ପାଚିଲା ଆମ୍ବ ଏଇଠି ଦେଖିପାରୁଥିବେ, ପକ୍କା ଆମ୍ବ। ଏରା ହାଇବ୍ରିଡ୍ ପାଚିଲା, ଏତେ ପାଚିଲା ହେଇନଥିବ। ଇଏ 1 କେଜି। ଆଉ ଗୋଟେ ଭଲ ଜିନିଷ ଆଣିଛି ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଟା କି କୋବି? ଏଇଠି ଏଇଟା କ'ଣ କହୁଛନ୍ତି? ଫଳକୋବି। ତ ଏଇଟା ଫଳକୋବି ଆଣା ହେଇଛି ଅଧ କେଜି। ଫଳକୋବି, ଫୁଲକୋବି ନୁହଁ ଏଇଟା। ଆଉ ଏଇଟା ଗୋଟେ ପପିତା ଆସିଛି, ଦେଖିପାରୁଥିବେ, ଅମୃତଭଣ୍ଡା ଡାଲମା ହବ, ଘଣ୍ଟା ତରକାରୀ କରି ସବୁ ପକେଇକି। ପୋଇ ଶାଗ ଆଣିଛି, ଆଉ ୟାକୁ ଆଣିଛି। ଆଉ ଗୋଟେ ଶାଗ ଏଇଠି ଆସିଛି, ପୋଇ। ଦେଖିପାରୁଥିବେ, ବହୁତ ଦିନ ପରେ ଆମ ଘରକୁ ଆସିଛି ନା, କାହିଁକି ନା ମୁଁ ଯାଇକି ଦୂରରୁ ଏଇ ଶାଗ, ଏଇ ଜିନିଷ ଗୁଡ଼ା, ଦେଶୀ ଜିନିଷ ଗୁଡ଼ା ଗୋଟେ ବହୁତ ବହୁତ ଟିକେ ଦୂରରୁ ମିଳୁଛି। ତ ଆମେ ମୋ ହବି ମୁଁ ଯାଇଥିଲୁ ସନ୍ଧ୍ୟାବେଳେ, ଆଜି ଛୁଟି ଥିଲା ତାଙ୍କର, ସେ ବୁଲି ବୁଲାକି ମୁଁ ମୋବାଇଲ ନେଇନଥିଲି, ଘରେ ଥିଲା, ନହେଲେ ମୁଁ ଭିଡ଼ିଓ କରିଥାନ୍ତି। ତ ମୋବାଇଲ ପିଲାଙ୍କ ପାଖରେ ଛାଡ଼ିକି ଯାଇଥିଲି। ମୋଟା ମାନେ ମୋବାଇଲ ଚାର୍ଜ ନଥିଲା, ନେଇନଥିଲି। ହବିଙ୍କର ମୋବାଇଲ ମୁଁ ଭିଡ଼ିଓ କରୁନି। ଦେଖନ୍ତୁ, ଏଇଠି ତାଙ୍କର ମାନେ ତାଙ୍କ ଦେହରେ ମୋବାଇଲ କରି ଏଇଟା ପୋଇ ଶାଗ।
ଟ୍ରାନ୍ସଫର କଣ କରିବାକୁ ପଡୁଛି ନା?
ଇଏ ଟ୍ରାନ୍ସଫର କର, ପୁଣି ତାକୁ ଇଏ କର। ଏଇଟା ହଉଛି ପତ୍ର ଏଇ ଯୋଉ ଇଏ ହୁଏ। ଆଉ ଗୋଟେ ମେନ୍ ଜିନିଷ, ଆଉ ଗୋଟେ ମେନ୍ ଜିନିଷ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଏଇଟା ମୋର ହେଲା ଫେଭରେଟ। ଏଇଠି ଏତିକ ଶାଗ ସାଙ୍ଗମାନେ, ଆପଣମାନେ ବିଶ୍ୱାସ ଯିବେନି, ମାନେ ସେ କେତେବେଳେ ତୋଳିଥିବ କେଜାଣି। ମାନେ କେତେଟା ବିଡ଼ା? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ବିଡ଼ା ଦେଇଛି ଶାଗ। ଦେଖିପାରୁଥିବେ, 50 ଟଙ୍କା ଏଇଠି। ମାନେ ଏଇଟା ମାନେ 50 ଟଙ୍କା ଶାଗ ଆମେ କିଣିକି ଖାଉଛୁ। ଏଥିରୁ ଅଧା କରିଦେବି ତିନି ବିଡ଼ା, ଆଉ ତିନି ବିଡ଼ା ରଖିଦେବି କାଲିକି। ଏବେ ତ ପାଉ ଭାଜି ଖାଇବେ, ତାପରେ ଏବେ ପଖାଳ ଯଦି ଖାଇବେ ବୋଲେ 10ଟା ଏବେ ଖାଇଦେବୁ ପାଉ ଭାଜି, ଆଉ ଯଦି ରାତି ଖାଇବୁ ଖାଇବୁ। ଆଉ କଣଟା ଗୋଟେ ଅଛି ତ ଓହୋ, କଖାରୁ।
ଏଇଟା ଏଲେ ଲାଗୁଛ।
ଦେଶୀ କଖାରୁ, ଦେଶୀ ବୋଇତାଳୁ କଖାରୁ, ଆମ ପଟେ କଖାରୁ କହୁଛନ୍ତି।
ୱାଟର।
ୟାକୁ ଫଳକୋବି ଆଉ ଏଇ କଖାରୁ ଆଉ ହଉଛି ପୋଇ, ଆଳୁ ସବୁ ପକେଇକି ଘଣ୍ଟା ହଁ, ତ ଏତିକି କିଛି ସାମାନ ଆସିଛି ସାଙ୍ଗମାନେ।
ଅମୃତଭଣ୍ଡା।
ତ ଚାଲନ୍ତୁ ପାଉ ଭାଜି ଖାଇଦେବା, ତାପରେ ରସଦସୁଦି କରିବା। ଆସ, ସବୁ ଲୁଟି ଆସ। ଆଗ ପ୍ରଥମ ବାବା ଦେଇଦେ। ଥଣ୍ଡାଟା କିଏ ବାହାର କର। ମୁଁ ଥଣ୍ଡା ପିଇନି, ଆଗ ମୁଁ ପିଇବି।
ନା, ଥଣ୍ଡା ରଖିଦେ।
ମୁଁ ପିଇନି ନା, ମୋ ଭାଗଟା।
ଏତେ କଣ ରଖିଦେ।
ଚାଲନ୍ତୁ।
ଏଟା ନେ।
ଆଉ ଗୋଟେ କମିଲା, ଆଉ ଗୋଟେ। ଆଜିକାଲି ଗୋଟେ କମ ପଡ଼ିଲା।
ନେ, ନେ। ପାଣି।
ସାଙ୍ଗମାନେ, ଏବେ ସମସ୍ତେ ଖାଉଛନ୍ତି। ରାଗ ହେଇଯାଇଛି ପ୍ରବଳ।
ନାଇଁ, ଲେମ୍ବୁ ପକେଇଲେ ରାଗ ନାହିଁ।
କେତେ ସ୍ପାଇସି ଅଛି।
ମୁଁ ଦେଖିଲି ନା, କଇଁଚିଟା ବେଟା ଆଣ ତ।
ସେ ଜେଲ ପଳେଇବ ଜାଣିଲ ଯାହା।
ମୁଁ ହାତ ଲମ୍ବା କରିକି ଆଣୁଛି।
ମାଡ଼ ଖାଇଲା।
ନାଇଁ, ଲଚା ମାରୁଛନ୍ତି ନା ସେମାନେ।
ସେ ଆଗ ବଢେଇକି ରଖିଥିଲା ପଚାରିବ ନା।
ଯୋଉଟା
ପଇସା ବଢେଇ ଦେଇଥିଲା।
ଅଧ କିଲୋ ଓଜନ ହେଇ ହେବା ଯୋଉଟା 500 ଗ୍ରାମ ହବ, ତାକୁ 600 ଗ୍ରାମ କରିଦଉଛନ୍ତି। ତାଥିରୁ 5 ଟଙ୍କା ନେବେ। ତ ତମମାନେ ଯଦି 5 ଟଙ୍କା ନେବେ, ହଁ, ତମେ ମାନେ ଯଦି ଗୋଟେ
ଲାଇଟ୍ ଲଗେଇଲେ ଦିଶିବ ଶାଗ।
ହଁ, ଶାଗ ଦୃଶ୍ୟ ଭଲ ନାହିଁ।
ମାନେ ଗୋଟେ ଜିନିଷରୁ ତମେ ଯଦି 5 ଟଙ୍କା ନାହିଁ ମାରିବ, ତାହେଲେ 100 ଟଙ୍କାର ଆମେ ପରିବା ଆଣିବୁ। 100 ଟଙ୍କାର ପରିବା 5 ଟଙ୍କା ନା ହେଲେ ସେ କେତେ ଟଙ୍କା ନାହିଁ ମାରିଲେନି କହୁନ?
200।
ପୁଣି ସେମାନଙ୍କଠୁ ମାନେ ରେଟ୍ ଟଙ୍କାଟେ ଛାଡ଼ିବେନି। ଟଙ୍କାଟେ କମ କରିବାକୁ ହେଲେ କହିବେ ନା, ଟଙ୍କାଟେ କମ କରି ହବନି। ତ ତମେ ଟଙ୍କାଟେ ତମେ କମ କରିବନି, ଆମଠୁ 5 ଟଙ୍କା କିନ୍ତୁ ଅଧିକ ନେଇଯିବ।
ଯୋଉ ରେଟ୍ ସେ ସେଇ ରେଟ୍ ବିକୁଛି।
ରେଟ୍ ତ ଗୋଟେ ବିକୁଛନ୍ତି, ସେ ଯୋଉ ଓଜନ କରୁଛନ୍ତି ସେଇଥିରେ ଦଶଟା ମାରି ଦଉଛନ୍ତି।
ଓଜନ ସରିଛି ଗୋଟେ।
ମୁଁ ନା, ମୁଁ ଆଜି ନ ଦେଖିଲେ ମୋର ଠକି ଦେଇଥାନ୍ତା ନା। ମୁଁ ନଜରଟା ପଡିଗଲା ଓଜନରେ ବୋଲି ମୁଁ କହିଲି। ମୁଁ କହିଲି କଣ ଏଟା ଅଧିକ ଓଜନ ଅଛି, ମାନେ ଇଏ ହେଇକି ଏଟା କେମିତି ଇଏ ହଉଛି। ଦେଖିଲା ସେ ପୁଣି ଜିରୋରେ କରିକି ପୁଣି ଆଉଥରେ ସେ ଓଜନ କଲା, ଅଧିକ 38 ଗ୍ରାମ।
କମିଗଲା।
ହଁ।
କମିଗଲା।
38 ଗ୍ରାମ ଅଧିକ ଓଜନ ଥାଇକି।
50 ଗ୍ରାମ କମିଗଲା।
ହଁ, 50 ଗ୍ରାମ କମିଗଲା ନା। ସବୁଥିରୁ ଏମିତି 50 ଗ୍ରାମ 50 ଗ୍ରାମ ନେଲା ବସି ସେ କେତେ ଲାଭ ପାଉଛନ୍ତି କହୁନ? ସବୁ ଲୋକ ସମାନ ନୁହନ୍ତି, ଗୋଟେ ଗୋଟେ ସେମିତି କରୁଛନ୍ତି। ଚାଲ, ଏଟା ପୁଣି ଦେଇଛି ଯେ ଶାଗ ମୁଁ ନିଜେ ବାଛିକି ଆଣିନି ନା, ଦେଇ ଦେଇ ସବୁ ବୁଢା ବୁଢୀ।
କୋସଲା ଆଣିଥିଲ ଭଲ।
ଆଉ ତାପରେ ବ୍ଲଗ ବନା।
ନେଉଟି ଶାଗ। ନେଉଟି ଶାଗ।
ସେଗୁଡା ଆଉ ଏଇଠୁ କାଇଁ ମିଳୁଛି? ମାନେ ତା ପାଖରେ ନାଇଁ, ସେଠି ବି ସେ ତାର ବିକ୍ରି କରେ ଯେ ସେ ଲୋକଟା ଆଉ କାଇଁ ଫସଲ ଏତେ କରୁଛି ମ?
କାଟି କାଟି। କାଟି। କିଏ?
ସେଇଠି ଆଡୁ ଆମେ ଏଇଟା ଆଣିଲୁ। ସବୁ ବାଇଗଣ ଫାଇଗଣ ନଥିଲା ତା ପାଖରେ କିଛି।
ଲମ୍ବା ବାଇଗଣ ବଢିଆ ଥିଲା ଦେଶୀର।
ସେଟା କଣ୍ଟା ବାଇଗଣ ଗୁଡା, କଣ୍ଟା ବାଇଗଣ କଣ ହବ?
ତମ ଫେଭରେଟ ଖାଇବା କଣ ଅଛି?
ମୋର କିଛି।
ମୁଁ ଜାଣିଛି ତୋ ବାପାର ଫେଭରେଟ।
କଣ?
ପରିବାରେ ହେଲା ଭେଣ୍ଡି ପ୍ରିୟ, ମାନେ ଭେଣ୍ଡି ଭଜା, ଭେଣ୍ଡି ଫ୍ରାଏଟା। ଆଉ ଯୋଉ ପିଠାରେ ହେଲା ଚକୁଳି ପିଠା ଆଉ ମଣ୍ଡା ପିଠା।
ନାହିଁ, ଦହିବରା।
ଦହିବରା ତ ସେଟା ତ ଇଏରେ ଯାଉଛି ନା, ଛଣା ଛୁଣିରେ। ପିଠାରେ ହଉଛି ନାଇଁ କି? ସତ କଥା କହିଲ। ହଁ, ଚକୁଳି ପିଠା ଆଉ ହଉଛି ମଣ୍ଡା ପିଠା। ଆଉ ଶାଗରେ ହେଲା ସୁଜୁନା ଶାଗ, ଆଉ କୋଉ ଶାଗ?
ମିଳୁନି କୋଶଳା ଶାଗ।
କୋଶଳା ଶାଗ।
ଖଡା ଶାଗ।
ଖଡା ଶାଗ।
କେବେ ଖାଇନ? ଏଠି ମିଳୁନି?
ଆରେ ଆଣା ହେଇଥିଲା, ସେ ଲୋକଟା ଏବେ ଆଉ ଚାଷ କରୁନି। ନହେଲେ ସବୁ ଶାଗ, ବାଇଗଣ ଫାଇଗଣ ସବୁ।
ଆଉ ମିଠା?
ଭେଣ୍ଡି ମିଠା ଭିତରୁ ରସଗୋଲା ନା?
ମିଠା ଭିତରୁ, ମିଠା ଭିତରୁ?
ହଁ, ଦେଖିଲ।
ଛେନାପୋଡ଼।
ଛେନା ପୋଡ ମୁଁ ବି କହିଥାନ୍ତି।
ଛେନା।
ରସଗୋଲା ଭଲ, ରସଗୋଲା ବଢିଆ।
ରସଗୋଲା ଭଲ।
ରସଗୋଲା ନାଳ ବଢିଆ।
ଆମର ଏଠି ମିଳୁଛି ରସଗୋଲା?
ହୁଁ।
ଆମ ଘରକୁ ଗଲେ, ମୁଁ ଆମ ଘରେ, ଆମ ଘରକୁ ଗଲେ ଆଣିବେ ସମସ୍ତେ ରସଗୋଲା। ନାଇଁ, ଗୁଲା ଏଇ ହେରା କଣ?
ଛେନା ପୋଡ ଗାଁରେ ମିଳୁଛି।
ତ ବାପା ଗଲେ ଆମ ଘରକୁ ବେଶୀ ଛେନା ପୋଡ ଆଉ ମୁଢି ମିକ୍ସଚର ନା।
ପାପା ସେଟା ମାନେ ଆଗରୁ ଫେଭରେଟ।
ମୋର ମୁଢି ମିକ୍ସଚର ମେନ୍।
ଆଗରୁ ହଁ, ମୁଢି ମିକ୍ସଚର।
ମାନେ ସ୍ନାକ୍ସ ପାଇଁ ଆଉ।
ମୁଢ଼ି ମୁଢ଼ିଟା କଲା।
ମୁଢ଼ିଟା ଏବେ କେବେ ଖାଉନା ଆଉ।
ମୁଢ଼ି ଖାଇଗଲେ ଫାଇଦା। ମୁଢ଼ିଟା ଦେଖୁଥିଲା ବେଳେ ନା, ମୁଢ଼ିଟା ଫାଇଦା କହିଲା, ମୁଢ଼ିଟା ହଜମ କରିବ, ଦୃଷ୍ଟି ସେଇଟା କରିବ କେତେ।
ବାସ ବେଟା, ବାସ। ଏବେ ସାଙ୍ଗମାନେ ବାଛି ବୁଛାଇ ରଖି ରୁଖା ଦଉଛୁ, କାହିଁକି ନା କାଲିକି ଝଡ଼ିଯିବ, ନ ବାଛିଲେ ଖରାପ ହେଇଯିବ।
ପାପା, ଏବେ ତମେ କହିଲ ମମିର କଣ ଫେଭରେଟ?
ମୋ ଫେଭରେଟ କଣ କହିଲ? ସେଇଠି ବସ।
ତାର ମଟନ।
ସେଇଠି ବସ।
ମଟନ।
ପାପାକୁ ଜାଣିକି
କଣଟା?
ଦା କହିଦେଲେ ପୁରା। ପାପା ଆଉଥରେ।
ଯିଏ ଯେତେବେଳେ କହିବ ସେତେବେଳେ ତାର କ୍ୟାପଚର କରିବି।
ବା କୁହ ଆଉଥରେ।
କୁହ।
କଣ?
ମୋର କଣ ଫେଭରେଟ, କଣ ଖାଇବାକୁ?
ତୋର ତ ମେନ୍ ହଉଛି ସେ ମଟନ ଆଉ।
ହେଟା ତ ଖାଉନି ତମେ।
ହେଟା ତ ଖାଉନି। ହେଟା ମୁଁ କେବେ, ମୁଁ କହୁଛି ଛୋଟବେଳେ ଯାହା ଖାଇଥିଲି, ମୁଁ ଆଉ ଏବେ ମାନେ ଦେଖିନି କି ତାକୁ ମାନେ ଛୁଇଁନି ଏବେ ମୋ
ଆଉ ଗୁଲୁଗୁଲା?
ମୋ ଚିକେନ ଟା କହିବ, ହେଟା ଖାଉଛି, ମୋ ଫେଭରେଟ। ଗୁଲଗୁଲା। ଗୁଲଗୁଲା।
ନାଇଁ, ଗୁଲୁଗୁଲା।
ଆଉ ହଁ, କେତେ ଦେଲେ?
ତ ବାପା ଜାଣିନଥିବ ମୋ ଫେଭରେଟ, ତମେ ଜାଣିପାରିବନି କଣ। ଏଇଟା ଗୋଟେ ଜିନିଷ କହିବ।
ଆଉ ଚା?
ହଁ, ଚାହାଟା ମୋ ଫେଭରେଟ। ଆଉ କଣ?
ଖାଇବା ଜିନିଷ କଣ ଫେଭରେଟ?
ଆଉ କୁହ ବାପା, କଣ ମିଠା?
ଆଉ ଖଜା?
ହଁ।
ଏ ହଁ।
ଲଡୁ।
ତମେ କୁହ, ପାପା କହିବ।
ମିଠାରେ ମତେ ସବୁ ଯାକ ଭଲ।
ଆଉ ପାଳଙ୍ଗ ଶାଗ, ପାଳକ ପନିର?
ପାଳଙ୍ଗ ପନିର।
ହଁ। ଖାଲି ପାଲକ ପନିର ଆଉ
ପନିରରେ ଯୋଉ ଆଇଟମ ଟା ମୋର ସବୁ ପନିର ଆଇଟମ ମତେ ସବୁ।
ହେଲେ ସ୍ପେଶାଲି ତ ଭଲ ଇଏ ନା ପାଲକ ପନିର।
ହଁ।
ଯୋଉଠି ଗଲେ ବି, ଯୋଉ ଇଏ ରେଷ୍ଟୁରାଣ୍ଟ ଗଲେ ସେଇଟା।
ମୁଁ ଖାଏ, କୌଣସି ଜିନିଷ ଖାଇବିନି, ଯେତେ ମାନେ ଭେରାଇଟି ଭେରାଇଟି ଲୋକମାନେ ଖାଉଛନ୍ତି, ମୋର ଯୋଉଟା ମୋ ଫେଭରେଟ ମୁଁ ସେଇଟା ମଗେଇ ଖାଇବି।
ଆଉ ବାଇଗଣ ଚଟଣି ତତେ ନାହିଁ? ମୋର ବାଇଗଣ ଚଟଣି ଫେମସ୍।
ପାପା।
ଆଳୁ ପୋଡ଼ା?
ଆଳୁ ପୋଡାଟା ତ ଏରା ପୁରା
ସବୁ ଦେଶୀ ଖାଇବା ମୋ ବାପାକୁ ପସନ୍ଦ ନା।
ନାଇଁ, ସମସ୍ତଙ୍କୁ ତ ଆଳୁ ପୋଡା, ଚକଟା ଚକୁଟି ସମସ୍ତଙ୍କୁ ପସନ୍ଦ। ଏମିତି ନାହିଁ କି କିଏ କହିବ ମତେ ପସନ୍ଦ ନାହିଁ। ପୁରା ସମସ୍ତଙ୍କୁ ଆମ
ଆମ ଭାଷାରେ ସମସ୍ତେ।
ପାପା ନାକି ଆଗରୁ ବେଶୀ ସ୍ପାଇସି ଖାଉଥିଲେ ନା, ଲଙ୍କା କେତେ ଖାଇଦେବେ, ଏବେ ଖାଉନାହାନ୍ତି।
ଏବେ ଖାଇପାରୁନାହାନ୍ତି। ମୁଁ ତ ନିଜେ ଖାଇପାରୁନି। ମୁଁ ଏବେ ଖାଇଲି, ମାନେ ଯୋଉ ହେଇଟା ଟିକେ ଖାଇଲି, ଅଳ୍ପ ଟିକେ ରାଗ ହେଇଯାଇଛି। ପାଉ ଭାଜିଟା କେତେ ପାଟି ହେଇଯାଉଛି।
ଆଗରୁ ଲଙ୍କା ରାଗ ଥିଲା, ଏବେ ଅଛି ରାଗ।
କଣ କହୁଛ?
ମୋର ହଉଛି ଲଙ୍କା ଫେଭର।
ବାପା ଲଙ୍କା ଫେଭରେଟ କହୁଛନ୍ତି।
ଲଙ୍କା ଯୋଉ ଦକ୍ଷିଣ ବାରି ଲଙ୍କା, ଉପର ମୁହାଁ ଲଙ୍କା, କଳା କଳା ଲଙ୍କା, କେତେ ସ୍ୱାଦ ଟେଷ୍ଟ।
ହଁ ଯେ, କଳା ଆଉ ସେଗୁଡା କାହିଁ ଗାଁରେ ବି ସେଗୁଡା ମିଳୁନି। କଳା ଲଙ୍କା ଗୁଡା କାହିଁ ମିଳୁଛି?
ନା, ଏବେ ସବୁ ହାଇବ୍ରିଡ।
ୟାକୁ ଦେଖ କେମିତି ଯାଉଛି, ଭିଡିଓ ବନଉଛି, ସେ କେମିତି ଯାଉଛି।
ନାଇଁ, କୁଳି ଲଙ୍କା, କୁଳି ଲଙ୍କା।
କୁଳି ଲଙ୍କା ହେଟା କହିବୁ।
କୁଳି ଲଙ୍କାଟା ବି ଏବେ ଗାଁରେ ଆଉ ମିଳୁନି।
ବନ୍ଦ କରିଦଉଛି।
ମିଳୁଛି?
ଟିଭି ବନ୍ଦ କରିଦଉଛି।
ଟିଭି ଅଫ୍ କରିଦିଅ।
ଆଉ ଗୋଟେ ତ ବାପାଙ୍କର ଫେଭରେଟ ସେଟା ହଉଛି ଯୋଉ ସେଟା କଣ, ଛୋଟ ଛୋଟ ପିଆଜ ବେଶୀ ନା, ଆଉ ଆମ୍ବୁଲ। ମୋ ହଜବେଣ୍ଡଙ୍କର ତ ପ୍ରିୟ ହେଲା, ମେନ୍ ହେଲା ଆମ୍ବୁଲ। ଆମ୍ବୁଲଟା ମେନ୍ ଆମ୍ବୁଲ ନା, ଖାଲି ଆମ୍ବୁଲ ଆଉ ଆଳୁ ଆଉ ସେ ବାଇଗଣ, ଏତିକି ସେ ଖାଇଦେବେ।
ବାପା, ଆମ ଫେଭରେଟ କହିଲ।
ପିଲାମାନଙ୍କର ଫେଭରେଟ କହିଲ।
ମ୍ୟାଗି, ମ୍ୟାଗି, ମ୍ୟାଗି ଖାଇବେ।
ହଁ, ମ୍ୟାଗି ତାଙ୍କର।
ଆଉ କିଛି ନହେଲେ ଚଳିବ।
ଆଉ ଛଣାଛୁଣି।
ନାଇଁ, ମ୍ୟାଗିଟା ଆଗ।
ମ୍ୟାଗିଟା ହଉଛି
ମ୍ୟାଗିଟା ଆଗ ନା। ମ୍ୟାଗି ତ 4 ଦିନ 8 ଦିନ ସବୁ ସଣ୍ଡେରେ, ଆଉ ହପ୍ତାକୁ ଦିଥର ଲାଗୁଛି।
ମ୍ୟାଗିରେ ପେଟ ଫୁଲ ଯାଉଛି।
ସଣ୍ଡେରେ ଖାଇବେ, ପୁଣି ବୁଧବାର ଖାଇବେ।
ଏଇଟା ବାଟ ଘାଟ ଗଛରୁ ତୋଳିକି ଆଣି ବିକି ଦଉଛନ୍ତି ନହେଲେ।
କେଜାଣି, ହଁ ଯେ କେତେ ଇଏ ହେଇଛି, ମାନେ ଦେଇଛି ଯେ ଫେସ୍ ଫେସ୍ ନୁହଁ, କୋରା କୁକୁରା ହେଇଯାଇଛି, କୋରା ବୁଢା ହେଇଯାଇଛି, ଏମିତି ଦେଇଛି।
ବର୍ଷା ଆସିଲେ ହଉନି ବର୍ଷା।
ହଁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇଲା ବେଳକୁ।
ଟାଇମ୍ ଏବେ ହେଇଛି 9। କେତେ ମସ୍ତ ହବା ହେଲା।
ନାଇଁ, ଏଇଟା ଆମର ଏଇ ମେନ୍ କବାଟ ଯଦି ବନ୍ଦ କରିଦବ ନା, ଏଇଟା ପବନ ଆସୁନି। ଯଦି ଖୋଲା ରଖିବ ଯେ ପୁରା ଥଣ୍ଡା।
ସେ ପୁରା ପବନଟା ଆସୁଛି।
ହଁ, ପୁରା ଏସି ପରିଆ ହାୱାଟା।
ତାଙ୍କର ସେପଟଟା ଥଣ୍ଡା ଆସ ତାଙ୍କର।
ହଁ, ତାର ସେପଟା ନା ଏପଟ ପବନ, ସେଇପଟୁ ପବନଟା ଯଦି
ପବନ ବେଳେ ଦକ୍ଷିଣ ପଟେ ଆସିବ। ଆମର ପଶ୍ଚିମ ଦକ୍ଷିଣ ମଧ୍ୟ ଏଇଟା ସମୁଦ୍ରଟା ଏଇଟା।
ନାଇଁ, ଆମର ଯୋଉ ଆମର ଯୋଉ ପବନଟା ଏପଟେ ଆସୁଛି, ମାନେ ଇଏ ହଉଛି ଆଉ।
ଲହରଟା ହେଣୁ ଆସୁଛି ପୁରା। ଏଇଟା କେବେ କେବେ ଏଇଟା ନୁହେଁ, ଏଇଟା ସଦା ସେପଟେ ଅଛି। ଲହରଟା ହେଣୁ ଆସୁଛି ପୁରା। ଏପଟେ ଅଛି ଦକ୍ଷିଣ, ଇଏ ପଟ ପଶ୍ଚିମ ପଟେ ଅଛି।
ନାଇଁ, ହେଲେ
ନାହିଁ, ହେଲେ ପାପା, ତମେ ସେତେବେଳେ ଯାଇଥିଲ, ତମମାନେ ଯାଇଥିଲ ସେତେବେଳୁ ମାନେ ବାହାରକୁ, ତ ସେତେବେଳୁ ପବନ ହଉନଥିଲା ବିଲକୁଲ।
ଖରା ହଉଥିଲା।
ହଁ।
ଆଉ କଣ ବାହାରେ ବସିଥିଲି। ଯା ବେଟା, ପିଆଜ କାଟି ଫଟାଫଟ ଯା।
ଦେଖିନ ବାହାରେ।
ମାଇ ଗଡ ଲାଗୁଛି ଏଇଠି ଶୋଇପଡୁ ଏତେ।
ହଁ ଯେ, କେତେ ବଢିଆ ଏଇଟା ଆମର ହଲୁଛି, ଜଣା ପଡିଯାଉଛି।
ହଁ, କେତେ ସାରା ପବନ ହଉ ଦେଖିବାକୁ ସାଙ୍ଗମାନେ ପୁରା।
କେତେ ସାରା ପବନ ହଉଛି। ପାପା, ମମି ଖା ପାପା।
ତାକୁ କହିବ ଘରଟା।
ନହେଲେ ଏଇଟା ଆସିନା, ଏଇଟା ଆସିବ।
ଏବେ ତ ଏମିତି ପୁରା ପବନ ଆସିଲେ ଦେଖୁନ ଘର।
ମମି ଖାଲି କହୁଛି କେତେ ସାରା ଧୂପ ଖରା ହଉଛି, କେତେ ସାରା ଇଏ ହଉଛି, କଣ ଯେ ହବା।
ଆସିବନି ଏଇଟା।
ଆଉ କେମିତି କହିବି?
କେତେ କଣ ଯେ କେତେ ହବା ହଉଛି।
କେତେ ହାୱା ହଉନି, କେତେ ସାରା ହାୱା। ହଁ, ବହୁତ।
ମମି କହୁଛି କେତେ ସାରା ହବା ହଉଛି।
ଜିନିଷଟା ଗଣି ହଉନି, ତାକୁ କହୁନାହାନ୍ତି କେତେ ସାରା।
ମାନେ କେତେ ଜୋର ସେ ପବନ ହଉଛି, ଆମ ଭାଷାଟା ଟିକେ ଭୁଲି ଯାଉଛି ଆଉ।
ଗାଈଟା ଦେଖୁଛୁ, ଗାଈଟା ଆଣିଲୁ, ପିତ୍ତଳ ମୂର୍ତ୍ତି ଗାଈଟା ଗୋଟେ ଦରକାର। ଏଇଠି କଣ ଆସିବନି?
ତ ଦେଖନ୍ତୁ ସାଙ୍ଗମାନେ, ଆମର ରେଡି ହେଇଗଲା ବନିକି। ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିଦେଲି। ତ ଦେଖିପାରୁଥିବେ ଆମ୍ବ ଆଉ ତା ସାଥିରେ ଆମ୍ବୁଲ, ଗୋଟେ ରସୁଣ, କଞ୍ଚା ଲଙ୍କା, ଶାଗ ଏଠି ଭଜା ହେଇଗଲା ଏଠି, ସୁଜନା ଶାଗ ପିଆଜ ପକେଇକି। ଆଉ ଏତିକି ଗରମ ଭାତ, ମାନେ ତୁରାଣି ଟିକେ ଅଧିକ ଆଣିଛି, ଭାତ ଏତିକି ଆଣିଛି, କାହିଁକି ନା ପାଉ ଭାଜି ଖାଇଲି ନା, ଭୋକ ହେଲାନି। ହେଲେ ପେଟ ଗରମ ହେଇଯାଉଛି, ଖାଲି ପାଉ ଭାଜି ଖାଇକି ଶୋଇପଡ଼େ ତ ସକାଳୁ ଯାହା ଅବସ୍ଥା ହବ। ତ ମୁଁ କହିଲି ନାଇଁ, ଟିକେ ଖାଇଦା ପଖାଳ ଭାତ ମୁଠେ ହବ। ଆଉ ତୁରାଣି ପିଆ ବେଶୀ ଶୋଷ ଲାଗୁଛି ଆଜି ଦିନରେ, ଆଉ ପୁରା ଶୋଷ ହିଁ ଲାଗୁଛି। ଗୋଟେ ଥଣ୍ଡା ଆଣିକି ପିଇଲୁ, ମ୍ୟାଙ୍ଗୋ ଥଣ୍ଡାଟେ, ଆଉ ତାପରେ ଆଖୁ ରସ ପିଇଲୁ, ଇଏ ଧରିକି ଆସେ ଛାଁସ ବି ପିଇଲୁ, ହେଲେ ବି ମାନେ ଶୋଷ ଲାଗୁଛି। ପାଣି ବି ସାଧା ପାଣି ପିଇଲୁ, ଏତେ ଶୋଷ ଆଜି ଲାଗୁଛି। ମାନେ ଯେତେ ଖରା ପଡୁଛି ସେତେ ମାନେ ମଣିଷକୁ ଏତେ ଶୋଷ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ୟାର ବି ସରିନି ଏପର୍ଯ୍ୟନ୍ତ, ଇଏ କରୁଛି। ତୁ ଖାଇବୁନି? ଆଉ ଏଠି ମୋ ହବି ଖାଇ ବସନ୍ତି, ତାଙ୍କର ସେ ଆମ୍ବ ଚୁଚୁମି ଚୁଚୁମି ଖାଉଛନ୍ତି। ବାଏ କରିଦିଅ ଟିକେ, ବାଏ। ତ ଚାଲନ୍ତୁ ସାଙ୍ଗମାନେ, good night, bye bye, thank you for watching. ଚାଲନ୍ତୁ, ବାଏ ବାଏ। ଟିକେ ପକେଇଦେବା।